ବାଙ୍ଗିରିପୋଷି ବ୍ଲକ ଅଣ୍ଡରରେ ଯେଉଁ 19ଟା ଯେଉଁ ପଞ୍ଚାୟତ ରହିଛି, ପାଣି ହେଲା ମେନ୍ ସମସ୍ୟା ହେଲା ପାଣିର। ଆଉ ଯେଉଁ ଆପଣଙ୍କ ଡିପାର୍ଟମେଣ୍ଟ ଗୋଟେ ଅଛି RWSS department, ଯେତେ କମ୍ପ୍ଲେନ୍ କରନ୍ତୁ, ଯେତେ ଆନ୍ଦୋଳନ କରନ୍ତୁ, ତାର କିଛି ସଲ୍ୟୁସନ୍ ବାଟ ନାହିଁ। ବିଡ଼ିଓଙ୍କ ପାଖକୁ ଗଲେ ବିଡ଼ିଓ ଜାଣନ୍ତିନି। RWSS ଜେଇକୁ ଫୋନ୍ କଲେ ହଁ ଦେଖିବା ଦେବା ଯିବା। ଆପଣଙ୍କର ବହୁତ କିଛି ପ୍ରୋବ୍ଲେମ୍ ରହୁଛି। ଆପଣଙ୍କର ଯେଉଁ ଜେଇ ଅଛନ୍ତି, କେତେବେଳେ ଆସନ୍ତି କେତେବେଳେ ନାହିଁ ବି, ତାର କିଛି ସଠିକ୍ ସମସ୍ୟା ନାହିଁ। ସାମାନ୍ୟ ଆମେ ଏଇ ରିସେଣ୍ଟଲି ଆମେ ଯେଉଁ ଷ୍ଟ୍ରାଇକ୍ କରୁଥିଲେ ଯେ ପାଣି ପାଇଁ, ସାର୍ ରିଟିନ୍ ମଧ୍ୟ ଲେଖିକି ଦେଇଥିଲେ ଯେ ଆମେ ମାସେ ଭିତରେ କମ୍ପ୍ଲିଟ୍ କରିକି ଦେବା। ତାର ଆଜି ପର୍ଯ୍ୟନ୍ତ ବି ସେ ଯେଉଁ ଖରା ଦିନେ କରିଥିଲେ, ବର୍ଷା ଦିନ ହେଲାଣି, କେହି ପାଉନାହାନ୍ତି। ବାଙ୍ଗିରିପୋଷି ବ୍ଲକରେ 19ଟା ପଞ୍ଚାୟତ, 35 କିଲୋମିଟର୍ସ ଆପଣଙ୍କ ଏଇଠୁ ହେଲା ବଣକା, ଏଇ ଯେଉଁ ବ୍ରାହ୍ମଣ ଗାଁ, ସରିଷପାଳ, ଏଇଆ ସବୁ ନେଟୱାର୍କ ନାହିଁ।
ବିଶେଷ କରି ଦେଖନ୍ତୁ, ରାସ୍ତାଘାଟ ମାନେ ସମସ୍ୟା ଥିବାରୁ ଲୋକମାନେ ଆମ୍ବୁଲାନ୍ସ ଠିକ୍ ଟାଇମ୍ରେ ଯାଇପାରୁନାହିଁ, ଫାୟାର ଗାଡ଼ି ଯାଇପାରୁନାହିଁ। ଦେଖୁଥିବେ ଯେତେ ସବୁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଯେତିକି ଆଗ ବିଗତ ଦିନରେ ବାଜିଛି, ଖଟରେ ଆଜି ପର୍ଯ୍ୟନ୍ତ ଲୋକ ମାନେ ଡିଜିଟାଲ ଯୁଗ ହେଲାଣି, କିନ୍ତୁ ଖଟରେ ଆଜି ପର୍ଯ୍ୟନ୍ତ ରୋଗୀ ବୁହା ହେଉଛନ୍ତି। କିନ୍ତୁ ରାସ୍ତାଘାଟ ସଠିକ୍ ନାହିଁ ବୋଲିକି ପୋଲ ବି ନାହିଁ, ନଦୀରେ ପାର ହେଇକି ଲୋକ ବହୁତ କଷ୍ଟରେ ଛୁଆମାନେ ସ୍କୁଲ ଯାଉଛନ୍ତି। ବାଙ୍ଗିରିପୋଷି ବଜାର ସାମାନ୍ୟ ବର୍ଷାରେ ଆଣ୍ଠୁଏ ପାଣି ବାଙ୍ଗିରିପୋଷି ବଜାରରେ ରହୁଛି। ସ୍ୱାସ୍ଥ୍ୟ ସମସ୍ୟା, ଡାକ୍ତର ଅଭାବ ରହୁଛି। ଘାଟି ସମସ୍ୟା, ରାସ୍ତାଟି ସଠିକ୍ ଆଜି ପର୍ଯ୍ୟନ୍ତ ତିଆରି ହେଇପାରିଲା ନାହିଁ।
ଇଲେକ୍ସନରେ କେମିତି ଜିତିବେ ତାର ତରିକା ନିଜକୁ ଆପଣେଇକିରି ସେ ଲୋକମାନଙ୍କ ପାଖକୁ ଯାଇ କେମିତି ତାଙ୍କୁ ପଇସା ପତ୍ର ଦେଇ ଆପ୍ୟାୟିତ କରି ସେ ଇଲେକ୍ସନର ଭାଗିଦାରୀ ହୁଅନ୍ତି। That two ଆପଣଙ୍କର ନବୀନ ବାବୁଙ୍କର ଫଟୋ ଚିତ୍ରରେ ସେ ବର୍ତ୍ତମାନ ସୁଦ୍ଧା କ୍ଲିକ୍ କରିଛନ୍ତି। କିନ୍ତୁ ଏଥିରେ କୌଣସି ପ୍ରକାର ସମସ୍ୟାକୁ ସମାଧାନ କରିବାର ମୁଁ ଆଜି ପର୍ଯ୍ୟନ୍ତ ଫିଲ୍ କରିନି କେବେ। ବେକାର ଯୁବକ ଯୁବତୀ ରହିଲେ, ୟାଙ୍କ ପାଇଁ କୌଣସି ପ୍ରକାର ସୁଚିନ୍ତା କରାଯାଉ ନାହିଁ। ଏମାନେ କେମିତି ଭବିଷ୍ୟତ ଦିନରେ ନିଜେ ରୋଜଗାରକ୍ଷମ ହେବେ।
ବ୍ଲକର ବାଙ୍ଗିରିପୋଷି ବ୍ଲକର ସମସ୍ୟା ନ କହିବା ଭଲ। ଏ ବାଙ୍ଗିରିପୋଷି ବ୍ଲକଟା ହିଁ ହେଲା ସମସ୍ୟା। ଏଠି ବିଭିନ୍ନ ପ୍ରକାର ଆପଣଙ୍କର ସ୍ୱାସ୍ଥ୍ୟ ହଉ, ଆପଣଙ୍କର ରୋଡ଼ର ହଉ କିମ୍ବା ଆପଣଙ୍କର ସ୍କୁଲ ହଉ, ସବୁରେ ସମସ୍ୟା। ସ୍କୁଲରେ ଶିକ୍ଷକ ନାହାନ୍ତି। ହସ୍ପିଟାଲ, ଏତେ ବଡ଼ ହସ୍ପିଟାଲ ହେଇଛି, ସେଠି ଡାକ୍ତର ନାହାନ୍ତି। ଲୋକମାନେ, ରୋଗୀମାନେ ହଜାର ହଜାର, ବାଙ୍ଗିରିପୋଷି ତ ବହୁତ ବଡ଼ ବ୍ଲକ, ହଜାର ହଜାର ରୋଗୀ ପଡ଼ିଛନ୍ତି, ସେମାନେ ସବୁ ବାହାରେ ପଡ଼ିଛନ୍ତି। ସେଠି ଶବଗୃହ ନାହିଁ, କିଛି ନାହିଁ, ଆମ୍ବୁଲାନ୍ସର ଠିକ୍ ଠାକ୍ର ବ୍ୟବସ୍ଥା ମଧ୍ୟ ନାହିଁ। ଏଠି ଆମେ ଚାହୁଁଛୁ ଯେ ଗୋଟେ ଆହାର କେନ୍ଦ୍ର ଖୋଲାଯାଉ।
ରାସ୍ତାଘାଟ ଆମ ଅଞ୍ଚଳରେ ସୁବିଧା ନାହିଁ, ଆଗରୁ ବି ନଥିଲା, ଏବେ ମଧ୍ୟ ବି ସୁବିଧା ନାହିଁ କିଛି, ଯେଉଁଟାକି ଯାତାୟାତ ପାଇଁ, ସାଧାରଣ ଜୀବନଯାପନ ପାଇଁ ବହୁତ ଅସୁବିଧା ସାଧାରଣ ଲୋକମାନେ ଭୋଗ କରୁଛନ୍ତି। ଏପରିକି ହସ୍ପିଟାଲ ଆସିବା ପାଇଁ ରୋଗୀମାନଙ୍କୁ ବି ଖଟିଆରେ ବୁହା ହେଉଛି, ବାହାର କରି ବୁହା ହେଉଛି। ସବୁ ଜାଗାକୁ ଆମ୍ବୁଲାନ୍ସ ବା ସାଧାରଣ ପ୍ରାଇଭେଟ୍ ଗାଡ଼ି ବି ରୋଗୀ ବୋହିବା ପାଇଁ ପହଞ୍ଚି ପାରୁନି।
ବାଙ୍ଗିରିପୋଷି ହସ୍ପିଟାଲରେ ଗୋଟେ ଟ୍ରମା କେୟାର ସେଣ୍ଟର ନାହିଁ। ଏଟା ରେଫରାଲ ସେଣ୍ଟର ରକମ ହେଇକି ରହିଛି। ଏଠି କୌଣସି ପ୍ରକାର ଡାକ୍ତରର ଉପଯୁକ୍ତ ଚିକିତ୍ସା ନାହିଁ। ଏଠି ଯେଉଁ ଡାକ୍ତରମାନେ ବି, ଯେଉଁ ଦୁଇ ତିନି ଜଣ ଡାକ୍ତର ଅଛନ୍ତି, ସେମାନେ ଠିକ୍ ଭାବରେ ଡ୍ୟୁଟି କରୁନାହାନ୍ତି। ସପ୍ତାହରେ ସେମାନେ ପାଳି ହିସାବରେ ଡ୍ୟୁଟି କରୁଛନ୍ତି। ଜଣେ ଡାକ୍ତର କଣ୍ଟିନ୍ୟୁ ଭାବରେ 36 ଘଣ୍ଟା ଡ୍ୟୁଟି କରୁଛି ଏବଂ ରେଷ୍ଟ ଅଫ୍ 5.5 ଦିନ ସେମାନେ କ୍ଲିନିକ୍ ଧନ୍ଦାରେ ମାତୁଛନ୍ତି। ଯାହାଫଳରେ ଏ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠିକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କାହାକୁ କହିବେ ଦୁଃଖ, ସେମାନେ ତାଙ୍କର ଦୁଃଖ ଶୁଣିବାକୁ କେହିନି।
ଘାଟିରୁ ଆରମ୍ଭ ଡାକ୍ତରଖାନାରେ ଶେଷ ହେଇଯିବ। ଯଦି ଆମେ ଆରମ୍ଭ କରିବା, ଶେଷ ହେବନି ସମସ୍ୟା। ଘାଟି ରାସ୍ତା କଥା ତ ପ୍ରାୟ ସମସ୍ତେ ଜାଣିଥିବେ। ରାଜନୀତିକରଣ ହେଇକି ଆରମ୍ଭ ହେଇଗଲା। ଆପଣଙ୍କର କାତରା ପଟୁ ଗୋଟେ ରାସ୍ତା, ବିକଳ୍ପ ରାସ୍ତା ବାହାର କଲେ, କିନ୍ତୁ ସେଇଟା ବି ରାଜନୀତି ଥୋପ ଭଳିଆ ଲାଗୁଛି, ଯାହାକି କାମ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ।